ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା ଦୁଇଟି ବିଷୟରେ। ଜାନୁଆରୀ 5ରୁ 25 ତାରିଖ ମଧ୍ୟରେ କେମିତି ରହିବ ଦେଶର ପାଣିପାଗ, ରାଜ୍ୟର ପାଣିପାଗ, ତାହା ସହିତ ଦର୍ଶକ ବନ୍ଧୁ ଆଲୋଚନା କରିବା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ହେବ ବର୍ଷା ଆଗାମୀ ଦିନରେ। କାରଣ ଆଗାମୀ ଦିନରେ ଓଡ଼ିଶାର ଅନେକ ସ୍ଥାନରେ ଭଲ ବର୍ଷା ଦେଖିବାକୁ ମିଳିପାରେ, ବିଶେଷ କରି ଜାନୁଆରୀ ମାସରେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ସମସ୍ତ ଖବରକୁ ନେଇକି ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଓଡ଼ିଶାର ସମସ୍ତ ପାଣିପାଗ ଖବର ଆଜିର ଭିଡ଼ିଓରେ ନିଶ୍ଚୟ ଭାବରେ ପାଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନ ଆଖପାଖ ଅଞ୍ଚଳରେ ଗୋଟିଏ ପଶ୍ଚିମା ଝଡ଼ ବା ଦୁର୍ବଳ ପଶ୍ଚିମା ଝଡ଼ ରହିଛି। ତାହା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି ଏବଂ କିଛି ମଡେଲ କହୁଛନ୍ତି ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବାର ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ପାଖରେ ଗୋଟିଏ ଛୋଟ ଘୂର୍ଣ୍ଣିବଳୟ ରହିଛି। ଏହି ସମସ୍ତ ପ୍ରଣାଳୀକୁ ଦେଖିଲେ ଓଡ଼ିଶା ତା ସହିତ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। କେବଳ ଦକ୍ଷିଣ ଭାରତରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ବଦଳିବ ପାଣିପାଗ ଆଗାମୀ ଦିନରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 5 ତାରିଖରୁ 15 ତାରିଖ ମଧ୍ୟରେ ଆପଣଙ୍କର ମଧ୍ୟ ଭାରତର ଯେମିତିକି ମଧ୍ୟପ୍ରଦେଶ, ତା ସହିତ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼, ତା ସହିତ ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ଅଧିକ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍କୁ ଭଲ ଭାବରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ପ୍ଲେସ୍ ୱିଥ୍ ହାଇ ରେନଫଲ୍, ଏହାର ଅର୍ଥ ହେଉଛି ଆପଣଙ୍କର ଏହିସବୁ ସ୍ଥାନମାନଙ୍କରେ ଅଧିକ ବର୍ଷା ହେବାର ଚାନ୍ସ ରହିଛି, ଯାହା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ଆଗାମୀ ଦିନମାନଙ୍କରେ ବର୍ଷା ରହିବ। କିନ୍ତୁ ଅଳ୍ପ ବହୁତ ବର୍ଷା ଯେମିତି ହେବାର ଆଶା ରହିଛି, ଯାହା ମଡେଲମାନଙ୍କର ଦୀର୍ଘ ମିଆଦୀ ବା ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଜଣାଯାଇଛି। ସେହିପରି ଦର୍ଶକ ବନ୍ଧୁ, ନେପାଳ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିବ, କିନ୍ତୁ ଦୁର୍ବଳ WD ପ୍ରଭାବରେ ମଧ୍ୟ ଜାମ୍ମୁ କାଶ୍ମୀର, କିଛି କିଛି ପାକିସ୍ତାନ, ଲଦାଖ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଦକ୍ଷିଣ ଭାରତର ଯେମିତିକି ଗୋଆ, କେରଳ, ତାହା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକ, ମୁମ୍ବାଇ, ଗୁଜୁରାଟ, ଏହିସବୁ ରାଜ୍ୟର ସ୍ଥାନ ସ୍ଥାନେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ମୋଟାମୋଟି କହିବାକୁ ଗଲେ ମଧ୍ୟ ଭାରତରେ ଅଧିକ ବର୍ଷା ରହିପାରେ ଆପଣଙ୍କର ଜାନୁଆରୀ 5ରୁ 15 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 15ରୁ 25 ତାରିଖ ମଧ୍ୟରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ୱିଥ୍ ହାଇ ରେନଫଲ୍ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଦକ୍ଷିଣ ଭାରତର ଯେମିତିକି ରହୁଛି କର୍ଣ୍ଣାଟକ, ଗୋଆ, କେରଳ, ମହାରାଷ୍ଟ୍ର, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହେବ, ତାହା ସହିତ ବିଜୁଳି ଘଡ଼ଘଡ଼ି ହେବ। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି, ଯେହେତୁ ଆଗାମୀ ଦିନରେ ଚାଷୀ ଭାଇମାନଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, କାରଣ ଯେହେତୁ ବଡ଼ ବର୍ଷା ହେବ ଆଗାମୀ ଦିନରେ ଫସଲ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ରହୁଛି। ଗୋଟେ ପ୍ରକାର ଜଣାପଡ଼ୁଛି ଯେ ଆପଣଙ୍କର ଗୋଟେ ପ୍ରକାର ଫସଲ କ୍ଷୟକ୍ଷତି ହେବ, ସେଥିପାଇଁ ଆଲର୍ଟ ରହିବାକୁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଯାହା ଜଣାପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ IMD ବା ଭାରତୀୟ ପାଣିପାଗ ମଧ୍ୟ ଗୋଟେ ପ୍ରକାର ଜାରି କରିଛି କି ବର୍ଷା ରହିପାରେ। ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣ ଦେଖନ୍ତୁ, ଆପଣଙ୍କର ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ 5ରୁ 6 ତାରିଖ ମଧ୍ୟରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ମଧ୍ୟ ହେବାର ଆଶା ରହିଛି, କିନ୍ତୁ ବର୍ଷାର ତୀବ୍ରତା ଅଧିକ ହେବାର ଆଶା ନାହିଁ, ମାନେ ବର୍ଷାର ତୀବ୍ରତା ଅଳ୍ପ ରହିବ, କିନ୍ତୁ ଭଲ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଦର୍ଶକ ବନ୍ଧୁ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଆପଣଙ୍କର ସୁନ୍ଦରଗଡ଼, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ମଧ୍ୟ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଦିନରେ ସମସ୍ତ ପାଣିପାଗ ଖବର ଆପଣ ନିଶ୍ଚୟ ଉପରେ ସଠିକ୍ ଭାବରେ ପାଇବେ। ବର୍ତ୍ତମାନ ସମୟରେ ଯଦି ଆଜିର ଫୋରକାଷ୍ଟ ଦେଖିବା ବା ଆଜିର ବାୟୁର ଚଳନ ଦେଖିବା, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସୁଛି, ଯାହା ପାଇଁ କି ରାଜ୍ୟର କେତେକ ଅଞ୍ଚଳରେ ହାଲକା ଫୁଲକା ଶୀତ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଆସୁଛି ବା ଭାରତୀୟ ପାଣିପାଗ ମଧ୍ୟ ସୂଚନା ଦେଇଛି, ଆଗାମୀ ଦିନରେ ରାତ୍ରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ରାତ୍ରି ତାପମାତ୍ରା ବଢ଼ିଲେ ଶୀତ ସାମାନ୍ୟ କମ୍ ରହିବ ଏବଂ ସକାଳେ ତାପମାତ୍ରା ସାମାନ୍ୟ ଅଧିକ ରହିବ, ରାତ୍ରି ତାପମାତ୍ରା ଅଧିକ ରହିବ। ତା ମାନେ କହିପାରିବା ଜାନୁଆରୀ ମାସରେ ସବୁଠୁ କମ୍ ଶୀତ ରହିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଆଗାମୀ ଦିନରେ କ'ଣ ଅପଡେଟ୍ ରହୁଛି, ଆପଣ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।